ଆଜି ଲୋଚାପଡା ଗ୍ରାମ ପଞ୍ଚାୟତର ପିଏସ୍କେୱାଇ ହିତାଧିକାରୀ 1000 ଟଙ୍କା ବଣ୍ଟନ। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଲୋଚାପଡା ଗ୍ରାମ ପଞ୍ଚାୟତର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କୁ 1000 ଟଙ୍କାରେ ଦିଆଯାଇଛି। ଲୋଚାପଡା ସରପଞ୍ଚ ମିନତୀ ବେହେରା, ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ସାହୁ, ସହାୟକ ଯନ୍ତ୍ରୀ ରାମହରି ସାହୁ, ଯୋଗାଣ ସହାୟକ ସୁଜିତ ପ୍ରଧାନ, କର୍ମଚାରୀ କୃଷ୍ଣ ମହାରଣା ଉପସ୍ଥିତ ରହି ଓ ସ୍ୱେଚ୍ଛାସେବୀ ଗଣେଶ ସଂଗ୍ରାମ ରହି ଟଙ୍କା ବାଣ୍ଟିବାରେ ସାହାଯ୍ୟ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।